ଏଟା ହେଲା ପୁରୁଣା ବଜାର ତିନି ଛକି। ଏଇଟା ଦେଖନ୍ତୁ, ମାନେ ଯେଉଁ ରାସ୍ତା ଯେଉଁ ଅଛି ଭଦ୍ରକାଳୀ ଯିବା ପାଇଁ, ମାନେ ଯେଉଁ ଅଛି ବହୁତ କିଛି ମାନେ ସମ୍ମୁଖୀନ ହେଉଛନ୍ତି ଲୋକ। ଯେଉଁ ଅଛି ମାନେ ଯେଉଁ ଅଛି ରାତି ଦିନ ଯାତାୟାତ କରୁଛନ୍ତି। ଏପଟେ ହେଲା କଚେରୀ ବଜାର, ଏପଟେ ହେଲା ଚନ୍ଦନ ବଜାରକୁ ବାଟ। ମାନେ ଯେଉଁ ଅଛି ରାସ୍ତା ପ୍ରତିକରଣ ହେଉନି କି ରାସ୍ତା ମାନେ ଚଉଡ଼ା ହେଉନି କି ଦୋକାନ ମାନେ ଯେଉଁ ଅଛି ରାସ୍ତା ଉପରେ କରୁଛନ୍ତି। ଆଜି ଜିଲ୍ଲା ପ୍ରଶାସନ କାହିଁକି ମାନେ ନୀରବ ରକ୍ଷା କରୁଛନ୍ତି? କାହା ମାନେ ଛତ୍ର ଛାୟାରେ ମାନେ ରାସ୍ତାଟା ହେଇପାରୁନି? ଆପଣମାନେ ଯେଉଁ ଅଛି ଏଇଠି ଅନୁମାନ କରୁଥିବେ, ବହୁତ ଲୋକ କଚେରୀ, କୋର୍ଟ, ମେଡ଼ିକାଲ ଯାଉଛନ୍ତି। ରାସ୍ତାରେ କିଛି ପ୍ରସ୍ତୁତିକରଣ ହେଉନି। ଯେଉଁ ଅଛି ବହୁତ କିଛି ମାନେ ଯେଉଁ ଅଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଆମ ଏ ପୁରୁଣା ବଜାରରେ ବହୁତ ବିଧାୟକ ଗଲେ, ବହୁତ ମାନେ MP ଗଲେ, ବହୁତ ଜିଲ୍ଲା ପ୍ରଶାସନ ଗଲେ, କିଛି କାହାର ମାନେ ଯେଉଁ ଦୃଷ୍ଟି ପଡ଼ୁନି। ଯେଉଁ ଅଛି ବହୁତ କିଛି ଲୋକ ରାସ୍ତାରେ ଯାଇପାରୁନାହାନ୍ତି। ରାସ୍ତାରେ ଦେଖନ୍ତୁ ହାଲ କେମିତି ହେଇଛି। ମାନେ ଯେଉଁ ଅଛି କୋର୍ଟ କଚେରୀକି ଯାଉଛନ୍ତି, ମାନେ ଗମନାଗମନ ରାସ୍ତା ରାତି ପାଇଲେ ବହୁତ କିଛି ହଜାର ହଜାର ଲୋକ ସଂଖ୍ୟାରେ ଯାଉଛନ୍ତି ଲୋକ। ମାନେ ଯେଉଁ ଅଛି ମେଡ଼ିକାଲ ହେଉ କି କୋର୍ଟ କଚେରୀ ହେଉ କି ନିଜର କାର୍ଯ୍ୟକ୍ରମକୁ ଯାଉଛନ୍ତି, ଦେଖିଲା ବେଳେ କିଛି ମାନେ ଯେଉଁ ଅଛି ଏଠି ଉନ୍ନତି ପ୍ରକାର କାମ ହେଉନି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ମାନେ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଆରମ୍ଭ କରିକି ମାନେ ଯେଉଁ ଅଛି ସବୁ କିଛି ମାନେ ଯେଉଁ ଅଛି ନିର୍ବାହୀ ଯନ୍ତ୍ରୀକୁ କୁହାହେଲା ବି ଲୋକମାନେ ଯେଉଁ ଅଛି କେହି ଶୁଣୁନାହାନ୍ତି। ଯେଉଁ ଆଜିକା ଡେଟ୍ରେ ମାନେ ବହୁତ ଲୋକ ସମ୍ମୁଖୀନ ହେଉଛନ୍ତି, କେହି ଆବାଜ ଉଠାଉନାହାନ୍ତି। ୟା ପୂର୍ବରୁ 6 ମାସ ପୂର୍ବରୁ ଗୋଟେ ଅନଶନ ହେଇଥିଲା ପୁରୁଣା ବଜାର ଛକରେ। ସେ କହୁଥିଲେ ଯେ ଅଛି ଯେ ଆମେ ମାନେ ଯେଉଁ ରାସ୍ତା ଚଉଡ଼ା କରିମୁ, ପ୍ରଶସ୍ତିକରଣ କରିମୁ। ଦେଖିଲା ବେଳେ କିଛି ହେଇପାରିଲାନି। ଏଇ ଦେଖନ୍ତୁ, ଆମ ପୁରୁଣା ବଜାରର ନାଗରିକ ମାନେ ଯାହା ବି କଲେ ଆଜି ବି ମାନେ ଯେଉଁ ଅଛି ସୁବିଧା ଗମନାଗମନ କାମ କିଛି ପାଇପାରୁନାହାନ୍ତି। ଏଠି ବହୁତ କିଛି ଅବହେଳିତ ହେଇକି ଯାଉଛି। ଯେଉଁ ଅଛି କିଛି କାହାକୁ ଦେଖାହେଉନି। ଯେଉଁ ଅଛି ବହୁତ ମାନେ ମାତ୍ରାକେ ମାନେ ରାସ୍ତା ଖରାପ ଅଛି। ରାସ୍ତା ଯେଉଁ ଅଛି ମାନେ ଯେଉଁ ଅଛି ଆଜିକା ଡେଟ୍ ଦେଖନ୍ତୁ, ମାନେ ଯେଉଁ କିଛି ବି ମାନେ ଯେଉଁ ଅଛି ଆମର ଯେଉଁ ଅଛି ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ହୁଅନ୍ତୁ କି ମାନେ ଯେଉଁ ଅଛି ଚେୟାରପର୍ସନ୍ ହୁଅନ୍ତୁ କି MLA ହୁଅନ୍ତୁ କି କେହି କାହାର ନଜର ପଡ଼ୁନି କି ଦୃଷ୍ଟି ପଡ଼ୁନି। ବହୁତ କିଛି ମାନେ ଯେଉଁ ଅଛି ଯାତାୟାତ କଲାବେଳେ ଲୋକ ସମ୍ମୁଖୀନ ହେଉଛନ୍ତି। ମାନେ ରାସ୍ତାରେ ଯାଇପାରୁନାହାନ୍ତି, ଗୋଟେ ଅଟୋ ଯାଇପାରୁନି କି ମାନେ ଗାଡ଼ି ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି। ଯେଉଁ ସେଥିରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଗୋଟେ ଗାଡ଼ି ଆସିବ, ହଜାର ହଜାର ଲୋକ ଠିଆ ହେଇଯିବେ। କିଛି ମାନେ ଯେଉଁ ଅଛି ରାସ୍ତା ବି ଚଉଡ଼ା ହେଉନି, ଦୋକାନ ବି ଚଉଡ଼ା ହେଉନି। ଏଇଟା କାହାର କେତେ ମାନେ ଯେଉଁ ଅଛି ଭୁଲ ଅଛି? ଆପଣମାନେ ଏଇଠି ଭୋଟ ଦେଇକି ଜିତେଇଛନ୍ତି ତାଙ୍କୁ। ଆପଣମାନେ ହକ୍ ମାଗିଲା ବେଳେ ତ ଆପଣଙ୍କୁ ହକ୍ ଦିଆହେଉନି। ମାନେ ଯୋଗ ରାସ୍ତା ମାନେ ପ୍ରସ୍ତୁତକରଣ ହେଇପାରୁନି, ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆସିକି ପୁରୁଣା ବଜାରରୁ ପୁରା ଏକଦମ ମାନେ ଯେଉଁ ଅଛି ମୋଚି ଛକ ପାଖରେ ପହଞ୍ଚି ସାରିଛୁ। ସେଠି ଯାଇ ଦେଖୁଛୁ ଆମେ, ଦେଖନ୍ତୁ ରାସ୍ତା କେତେ ଭିଡ଼ ଆଉ କେତେ ଅସୁବିଧା ଲୋକ ଯିବା ଆସିବା କରୁଛନ୍ତି। ସେ ନିଜେ ଅନୁମାନ କରୁଥିବେ ଆମେ କେତେ ଅସୁବିଧାରେ ଯାଉଛୁ। ଏଇ ଦେଖନ୍ତୁ, ଆମର ନଗର ବିଭାଗର ପ୍ରତାପ ଜେନା ମନ୍ତ୍ରୀ, ମଞ୍ଜୁଲତା ମଣ୍ଡଳ, ମାନେ ସଞ୍ଜୀବ କୁମାର ମଲ୍ଲିକ, ଶ୍ରୀ ଜ୍ଞାନରଞ୍ଜନ ଦାସ ଫଳକ ଲାଗିଛି। ଇଏ ଶୁଭ ଦେଇକି ଯାଇଥିଲେ ଆମର ପ୍ରତାପ ନଗର ମାନ୍ୟବର ମନ୍ତ୍ରୀ, ଗୃହ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଆସିଥିଲେ। ତା ସହିତ ଏଠି ଯେଉଁ ଅଛି ପୁରୁଣା ବଜାରରେ ଯିବାକୁ ଗୋଟେ ଅର୍ଫି ମେଡ଼ିକାଲ, ତାକୁ ବି ଫଳକ ଲାଗିଛି, ଏଠି ବୋର୍ଡ଼ ଲଗା ହେଇଛି। ଏଠି ଦେଖନ୍ତୁ କେତେ ଲୋକ ପୁରା ଗମନାଗମନ, ଏତିକି ଲୋକ ଯିବା ଆସିବା ସବୁ ହଇରାଣ ରହୁଛନ୍ତି। ଆଜିକା ଡେଟ୍ରେ ଦେଖନ୍ତୁ କେତେ ଲୋକ ସମ୍ମୁଖୀନ ହେଉଛନ୍ତି। ଯେଉଁ ଏଇ ଆମେ ସାର୍କୁ ପଚାରିବା, ସାର୍, ଏଇ ଯେଉଁ ଆପଣ ଏଇ ମୋଚି ଛକରେ ଠିଆ ହେଇଛନ୍ତି, ସେଥିରେ ମାନେ ଅସୁବିଧା ରହୁଛି କେତେ? ସେଥିରେ ମାନେ ଯେଉଁ ଅଛି କ'ଣ ମତ ରଖିବେ?
ଆଜ୍ଞା, ନିହାତି ତ ଅସୁବିଧା ହେଉଛି, କାହିଁକିନା କଞ୍ଜେଷ୍ଟେଡ଼ ଜାଗା, ତାପରେ ଗାଡ଼ି ଗମନାଗମନ ବହୁତ ଅସୁବିଧା ହେଉଛି। ଧରନ୍ତୁ ଗୋଟେ ଏମର୍ଜେନ୍ସି କେସ୍, କିନ୍ତୁ ଭଦ୍ରକ ଟାଉନ୍ ଭିତରୁ ଏଣ୍ଟ୍ରି କରିବା ପାଇଁ ବହୁତ ମୁସ୍କିଲ ହେଇଯାଉଛି। ବିଶେଷ କରି ଦିନବେଳେ ଯେଉଁ ବଡ଼ ଗାଡ଼ି ଯିବା ଆସିବା କରୁଛି, ତା ଦ୍ୱାରା ଛୋଟ ସଂକୀର୍ଣ୍ଣ ରାସ୍ତା, ଆଉ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି କିଛି। ବହୁତ ବିଭିନ୍ନ ସମସ୍ତ ମୌଳିକ ଅସୁବିଧା, ସମସ୍ତେ ବଞ୍ଚିତ ହେଉଛନ୍ତି।
ଶୁଣିଥିବେ, ସାର୍ଙ୍କ ପ୍ରତିକ୍ରିୟା ଶୁଣିଥିବେ, ସାର୍ କ'ଣ କହୁଛନ୍ତି। ମାନେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆଜି କଚେରୀ ବଜାର ମୋଚି ଛକ ପାଖରେ ଠିଆ ହେଇଛୁ। ଯେଉଁ ସେଠି ଯେଉଁ ଅଛି ଯେତିକି ବି ଯାହା ବି ହେଉ ମାନେ ଯେଉଁ ଅଛି କିଛି ଅସୁବିଧା ହେଉନି। ଆମେ ଗୋଟେ କଲେଜ ଯାଉଛନ୍ତି, କଲେଜ ଛାତ୍ରୀ ପଚାରିବା, ଏ କଲେଜ ଯେଉଁ ରାସ୍ତାରେ ଅସୁବିଧା ହେଉଛି, ସେଥିରେ ମୋତେ କ'ଣ ରଖିବେ?
ଟ୍ରାଫିକ୍ ପୋଲିସ କେହି ନାହାନ୍ତି ଏଇଠି, ବହୁତ ଅସୁବିଧା ହେଉଛି।
ପାଟଣା ସାହି ଆମେ ଆସିକି ପହଞ୍ଚି ସାରିଛୁ। ପାଟଣା ସାହି କଚେରୀ ରୋଡ଼ରେ ଯାଇକି ମାନେ ପହଞ୍ଚି ସାରିଛୁ। ପୁରୁଣା ବଜାରକୁ ଯେଉଁ ଆସୁଛି, ଡାଇରେକ୍ଟ ଯାଉଛି କଚେରୀ, କୋର୍ଟ କଚେରୀ, ମେଡ଼ିକାଲ, ଗମନାଗମନ ଯେତିକି ମାନେ ଯେଉଁ ଅଛି ସୁବିଧା, କାମ କର୍ମକ୍ଷେତ୍ରକୁ କାମକୁ ଯାଉଛନ୍ତି ଯେଉଁ ଅଛି, ଏଇ ବାଟରେ ଦେଇକି ହଜାର ହଜାର ଲୋକ ରାତି ପାଇଲେ ହଜାର ହଜାର ଲୋକ ଯାଉଛନ୍ତି। ଏଇ ଦେଖନ୍ତୁ ରାସ୍ତାର ଅବସ୍ଥା କେମିତି ଅଛି, ରାସ୍ତାର ଅବସ୍ଥା କେମିତି ଅଛି। ବହୁତ କିଛି ମାନେ ଯେଉଁ ଅଛି ସମ୍ମୁଖୀନ ହେଉଛି। ରାସ୍ତାରେ କିଛି ମାନେ ଯେଉଁ ଅଛି କାମ ହେଇପାରୁନି। ଯାହା ହେଉଛି।
ପେଚ ପକାଇ ଦେଉଛନ୍ତି। ଯାହା ହେଉଛି ରାସ୍ତାରେ ମାନେ ଯେଉଁ ଅଛି ନାଲି ମୋରମ ପକାଇ ଦେଇକି ଯେଉଁ ଅଛି ପେଚ ପକାଇ ଦେଉଛନ୍ତି। ଏଇଠି ମାନେ ଯେଉଁ ଅଛି ଲୋକ ବାସିନ୍ଦା ଗୋଟେ ଅଛନ୍ତି, ତାଙ୍କୁ ଆମେ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରିବା, ଭାଇ, ରାସ୍ତାଟା ମାନେ ଯେଉଁ ଅଛି କାହିଁକି ହେଇପାରୁନି? ଆଜିକା ଡେଟ୍ରେ କାହିଁକି ରାସ୍ତାଟା ହେଇପାରୁନି?
ରାସ୍ତାଟା ଏମିତି ଯେଉଁ ମାନେ ଏତେ ପରେଶାନୀ ଅଛି, ଆଜି ବହୁତ ଦିନ ହେଲାନି, ଆଉ ହବ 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 ଏଇଭଳିଆ କହୁଛନ୍ତି, ଆଉ ଜମା ହେଇପାରୁନି। ଏଭଳିଆ ହେଇକି ଲୋକ ପୁରା ଏକଦମ ପୁରା ଗାତ ପୁରା ଖୋଜି ଦେଇଛି ରୋଡ଼ରେ, ପୁରା ଏକଦମ ସବୁ ଜାଗା ଖୋଜି ପୁରା ରୋଡ଼ ଖରାପ, ପୁରା ବହୁତ ପରେଶାନୀ, ବହୁତ ତକଲିଫ।
ଶୁଣୁଥିବେ, ତାଙ୍କର ବହୁତ ମାନେ ଯେଉଁ ଅଛି ଦୁଃଖ ଜଣାଉଛନ୍ତି କି ମାନେ ବହୁତ କିଛି ଅସୁବିଧା ଜଣାଉଛନ୍ତି, କିଛି ମାନେ ଯେଉଁ ଅଛି ଫଳବର୍ତ୍ତ ହେଇପାରୁନାହିଁ। ଏଇ ଯେଉଁ ଅଛି ମଉସାକୁ ପଚାରିବା, ଏଇଠିକା ବାସିନ୍ଦା ମଉସା, ମାନେ ଯେଉଁ ଅଛି ରାସ୍ତା ପାଇଁ କ'ଣ କହିବେ? ମାନେ ଯେଉଁ ଅଛି ଅସୁବିଧା ଅଛି, ସେ ମାନେ ଯେଉଁ ମଉସା କହିପାରୁନାହାନ୍ତି, ମାନେ ଯେଉଁ ଅଛି କହିଲେ ମୁଁ କହିବିନି ହେଲା। ଯେଉଁ ଅଛି ସେ ଆମର ଯେଉଁ ଅଛି ପୁରୁଣା ବଜାର ଦେଖନ୍ତୁ, ରାସ୍ତା ଦେଖନ୍ତୁ, ଏଇଠି ମାନେ ବହୁତ କିଛି ଅସୁବିଧା ହେଉଛି ନା କିଛି ମାନେ କାହାକୁ ମାନେ ଯେଉଁ ଅଛି ଜଣା ନାହିଁ କି କାହାକୁ ମାନେ ଯେଉଁ ଜାଣି ସାରିଲା ପରେ ବି ମାନେ ଯେଉଁ ଅଛି କିଛି କରିବାକୁ ଚାହୁଁନାହାନ୍ତି। ଏଇଭଳିଆ ହେଇକି ପୁରୁଣା ବଜାରର ଅବହେଳିତ ହେଇକି ରାସ୍ତାଟା ଯାଉଛି ହଜାର ହଜାର। ଏଇଟା ଯେଉଁ ଅଛି
ରାସ୍ତାରେ
ପଚାରୁଛୁ ଭାଇକୁ ଗୋଟେ ପଚାରିବୁ।
ରାସ୍ତାରେ ଗାଣ୍ଡି ମାରି ଛାଡ଼ିଛନ୍ତି।
କ'ଣ ହେଉଛି ମାନେ ରାସ୍ତାରେ କ'ଣ ଯେଉଁ ଅଛି ଆମର ଯେଉଁ ଅଛି ଆସିଥିଲେ ମାନେ ଯେଉଁ ମନ୍ତ୍ରୀ, MLA, MP, ଜିଲ୍ଲା ପ୍ରଶାସନ, କାହିଁକି ଆପଣ ରାସ୍ତା କାହିଁକି ହେଇପାରୁନି?
ରାସ୍ତାରେ ପୁରା ଗାଣ୍ଡି ମାରି ଯାଇଛନ୍ତି। ରାସ୍ତାର ଲୋକ ପେସେଣ୍ଟ ଯାଇପାରିବନି। ଡେଲିଭରି ଫେଲିଭରି ଯିବ ରାସ୍ତାରେ ହେଇଯିବ, ମେଡ଼ିକାଲ ଯିବାକୁ ଦରକାର ପଡ଼ିବନି।
ଏ ସାଧାରଣ ନିର୍ବାଚନ ପାଖେଇ ଆସିଲାନି, ତା ପୂର୍ବରୁ ହେଇଯିବ ବୋଲିକି ଆପଣ ଆଶା କି
ହଁ, ଏଠି ଆଶା କେତେ ଗଲେ ନିର୍ବାଚନ, ବର୍ତ୍ତମାନ ନିର୍ବାଚନ।
ଶୁଣୁଥିବେ, ଗୋଟେ ମାନେ ଯେଉଁ ଅଛି ସାର୍ଙ୍କର ପ୍ରତିକ୍ରିୟା ସେ ରଖିଲେ। କେତେ ନିର୍ବାଚନ ଗଲାନି, କେତେ MLA, କେତେ ମନ୍ତ୍ରୀ ଗଲେନି, କାହାରୁ ମାନେ ଯେଉଁ ଅଛି କାହାରି ମାନେ ଯେଉଁ ଅଛି ନିଦ ଭାଙ୍ଗୁନି। ହଁ, ବୁଝିଲେ ନା? ଏଇଠି ମାନେ ଯେଉଁ ଅଛି ସବୁ କିଛି ଅସୁବିଧାର ସମ୍ମୁଖୀନ ହେଉଛି। ଏଟା ହେଲା ଲାହାପଟି, ଆମ ଲାହାପଟି ମାନେ ଯେଉଁ ପୁରୁଣା ବଜାର ଲାହାପଟିରେ ଦେଖନ୍ତୁ, ମାନେ ଯେଉଁ ଅଛି କେତେ ମାନେ ଯେଉଁ ଅଛି ମାତ୍ରାକେ ରାସ୍ତା ଖରାପ ଅଛି। ରାସ୍ତା ଖରାପ ହେଲେ ଯାତାୟାତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ମେଟାଲ, ଦେଖନ୍ତୁ ମେଟାଲ ରାସ୍ତାରେ ପଡ଼ିକି ରହିଛି। ଏ ଗୋଟେ ଗାଡ଼ି ଦେଖନ୍ତୁ, ଗାଡ଼ି ଆସିଲା ପରେ ମାନେ ଯେଉଁ ଅଛି ଲୋକ ଯଦି ତା ମାନେ ଗେଟିଟା ଗୋଡ଼ରେ ଛିଟିକି ପଡ଼ିବ, ସେ ବର୍ତ୍ତମାନ ଅବିକା ଯେଉଁ ଅଛି ମାନେ ଯେଉଁ ଗଣ୍ଠିର ହଉ କି ଦିହରେ ବାଜିବ, ସେ ପୁରା ଏକଦମ ମାନେ ଯେଉଁ ସିରିୟସ୍ ହେବ। ତାପରେ ଯେଉଁ ଅଛି ଏଠି ଦେଖନ୍ତୁ, ମାନେ ଯେଉଁ ଅଛି ପୁରୁଣା ବଜାରରୁ ଯିବେ କେଉଁଠି ଚନ୍ଦନ ବଜାର, ଚନ୍ଦନ ବଜାରରୁ ଯିବେ ମାନେ ଯେଉଁ ଅଛି କଚେରୀ ବଜାରକୁ। ସେ କଚେରୀ ବଜାରକୁ ଗଲାବେଳେ ରାସ୍ତା ଏତେ ଖରାପ ମାତ୍ରାରେ ହେଇଯାଇଛି ଯେ ଆଜିକା ଡେଟ୍ରେ କେହି ତାଙ୍କର ନିଦ ଭାଙ୍ଗୁନି, ଯେ ଏତେ ନିନ୍ଦରେ ଶୋଇଛନ୍ତି ବର୍ତ୍ତମାନ। ମାନେ ଯେଉଁ ଅଛି ଭୋଟ ଆଇଲା ପରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି, ବିଭିନ୍ନ ପ୍ରକାର ଭାଷଣବାଜି ଦେଉଛନ୍ତି। ଆମେ କାହାକୁ ମାନେ ଯେଉଁ ଅଛି ବିଶ୍ୱାସ କରିବୁ? 1900 ମାନେ ଯେଉଁ ଅଛି 73 ମସିହାରୁ ମାନେ ଯେଉଁ ଅଛି ଭାରତ ଆଜାଦ ହେଲାନି, ସବୁ ଜାଗା ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟ ମାନେ ଯେଉଁ ଅଛି କାମ ଚାଲିଛି, ସବୁ ଡିପାର୍ଟମେଣ୍ଟ ବାଲା କାମ କରୁଛନ୍ତି। ଭଦ୍ରକ ଏମିତିଆ ଗୋଟେ ଜାଗା ପୁରୁଣା ବଜାରରେ ଏଠି 15ଟା ୱାର୍ଡ଼ବାସୀ ବହୁତ କିଛି ମାନେ ଯେଉଁ ଅଛି ନିର୍ଣ୍ଣାୟକ ଭୂମିକା ନେଉଛନ୍ତି। MLA ପାଖ ହୁଅନ୍ତୁ କି MP ହୁଅନ୍ତୁ କି ମାନେ ଯେଉଁ ଅଛି ପୌର ନିର୍ବାଚନ ହେଉ, ସବୁଥିରେ ମାନେ ଭାଗ ନେଉଛନ୍ତି। କିଛି ତାଙ୍କର ମାନେ ଯେଉଁ ଫଳବତ୍ର ହେଉନି। ମାନେ ଏଇ କରିଦେବା, ସେଇ କରିଦେବା, ଏଇ କରିଦେବା, ଲାଷ୍ଟକୁ ଯେଉଁ ଅଛି କିଛି ମାନେ ଆଜିକା ଡେଟ୍ରେ ହେଇପାରୁନାହିଁ। ଦେଖନ୍ତୁ ରାସ୍ତାରେ ଦେଖନ୍ତୁ, ପୁରା ତା ମାନେ ଯେଉଁ ମଝି ମଝିରେ ବିଲ୍ଡିଂ ବି କରିଦେଇଛନ୍ତି, ତାଙ୍କର ମାନେ ଯେଉଁ ପାଚେରୀ ଉଠାଇ ଦେଇଛନ୍ତି। ମାନେ ଯେଉଁ ଅଛି ଏଠି ଦେଖନ୍ତୁ, ମାନେ ଗୋଟେ ଅଟୋ ବି ଯାଇପାରୁନି। ଆମେ ଗୋଟେ ଅଟୋବାଲାକୁ ପଚାରିବା, ଭାଇ, ତା ମାନେ ଯେଉଁ ଅଛି ଅଟୋବାଲାକୁ ପଚାରିବା, ଭାଇ, ଆପଣ ମାନେ ଯେଉଁ ଅଛି ଏଇ ଯେଉଁ ଗାଡ଼ିରେ ଯେଉଁ ଯାତାୟାତ କରୁଛନ୍ତି, ଦାନା କରୁଛନ୍ତି, ମାନେ ଯେଉଁ ଅଛି ନିଜ ପେଟ ପାଇଁ, ନିଜ ପରିବାର ପାଇଁ ମାନେ ଯେଉଁ ଅଛି ଦାନା କରିକି ଏଇ ମାନେ ଅଟୋରେ ଭୋକ ଉପାସରେ ଆସିକି ମାନେ ଯେଉଁ ଅଛି ଲୋକଙ୍କୁ ସେବା ଯୋଗାଉଛନ୍ତି, ରାସ୍ତା କେତେ ଭଲ ଅଛି, କେତେ ଖରାପ ଅଛି, ଆପଣ ଟିକେ ସେଟା ସେ ବିଷୟରେ କହିବେ।
ରାସ୍ତା ଭଲ ନାହିଁ ସାର୍, ବହୁତ ହଇରାଣ ହେଉଛନ୍ତି। ରାତି ଦିନ ଆମେ ଚଢ଼ିବା ବହୁତ ହଇରାଣ, ମାନେ ରାସ୍ତା ଏତେ ଖରାପ, ମାନେ ପାସେଞ୍ଜର ବି ଗୋଟେ ଗୋଟେ ନେଇକି ଯାଉଛନ୍ତି, ସେ ବି ବହୁତ ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛନ୍ତି, ଆଉ ଗାଡ଼ି ବି ବହୁତ ଖରାପ ହେଉଛି। ଏ ଲାଇନ୍ ସବୁ ଲାଇନ୍ ଠିକ୍ ହେଲା, କିନ୍ତୁ ଏ ଲାଇନ୍ଟା ଭଲ ହେଉନାହିଁ।
କେତେ ବର୍ଷ ହେଲାନି ଲାଇନ୍ରେ ଗାଡ଼ି ଚଲେଇଲେନି?
ମୁଁ 15 ବର୍ଷ ହେଇଗଲାଣି ମୁଁ ଏ ଲାଇନ୍ରେ ଗାଡ଼ି ଚଲାଉଛି, କିନ୍ତୁ ଗାଡ଼ି ଭଲ ନାହିଁ, ଚାଲୁନାହିଁ।
ଦେଖନ୍ତୁ, ମାନେ ଯେ ମଉସା କହିଲେନି 15 ବର୍ଷ ହେଲାନି ଗାଡ଼ି ଚଲେଇଲେନି, 15 ବର୍ଷ ହେଲାନି। 15 ବର୍ଷ ସବୁ ବିଧାୟକ ଆସୁଛନ୍ତି, ସବୁ ବିଧାୟକ ପ୍ରତିଶ୍ରୁତି ଦେଉଛନ୍ତି, ସବୁ ବିଧାୟକକୁ କୁହାହେଉଛି, ଭାଇ, ପୁରୁଣା ବଜାର ପ୍ରଶସ୍ତିକରଣ କରନ୍ତୁ, ପୁରୁଣା ବଜାରରେ ରାସ୍ତା ଟିକେ ଚଉଡ଼ା କରନ୍ତୁ, ପୁରୁଣା ବଜାରରେ ମାନେ କିଛି ଗମନାଗମନ କରନ୍ତୁ। ସେ କହୁଛନ୍ତି ହଁ ଆମେ କରିଦେମୁ, ହଁ ଏ କରିଦେମୁ, ଏ କରିଦେମୁ। ଖାଲି ମାନେ ଯେଉଁ ଅଛି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ମାନେ ଯେଉଁ ଭାଷଣ ଉପରେ ଭାଷଣ, ମାନେ ଯେଉଁ ଅଛି କାମ ଶୂନ୍ୟ ଆକାରରେ ଚାଲିଛି।
ଆପଣ ଏଇଠି ତର୍ଜମା କରିବେ କିଏ ମାନେ ଯେଉଁ ଅଛି ଏ କାମକୁ, ଡେଭଲପମେଣ୍ଟ କାମକୁ ଚାପିକି ରଖିଛନ୍ତି, କିଏ ଡେଭଲପମେଣ୍ଟ କାମ କରିବା ଦେଉନାହାନ୍ତି କି କିଏ ଡେଭଲପମେଣ୍ଟ ଚାହୁଁନାହାନ୍ତି। ଆପଣ ଯେଉଁ ଭୋଟ ଦେଇଛନ୍ତି, ଆପଣ ହେଲେ ଭୋଟର ଦେଶର ନାଗରିକ, ପୁରୁଣା ବଜାର ବାସୀ, ଆପଣ ନିର୍ଣ୍ଣାୟକ ଭୂମିକା ନେବେ। କିଏ ଆପଣଙ୍କୁ ବେନିଫିଟ୍ ଟିକେ କରୁନାହାନ୍ତି। ହେଲା ଭାଇ, ଆପଣ ଏଇ ଗାଡ଼ିରେ ରାସ୍ତାରେ ଆଇଲେ କେତେ ଅସୁବିଧାର ସମ୍ମୁଖୀନ?
ବହୁତ ଅସୁବିଧା।
ଭାଇ, ଏତେ ଅସୁବିଧା କହିହେବନି। ମାନେ ଏମିତି ତ ଦି ସାଇଡ଼ର ଘର ମାନେ ଦେଖ କେମିତି ଅବସ୍ଥା ରାସ୍ତାର, ମାନେ ଚାଲିବା ଅସମ୍ଭବ।
କିଲୋମିଟରକୁ ଘଣ୍ଟେ ଲାଗୁଛି।
ଖାଲ ତ ଖାଲ, ୟା ଭିତରେ ବୁଡ଼ିକି ମରିଗଲା ଭଳିଆ ଲାଗୁଛି। ଯେଉଁ ଡ୍ରେନ୍ ଦେଖୁନାହାନ୍ତି ସାଇଡ଼ରେ, ଯଦି ବାଇଚାନ୍ସ ସାଇଡ଼କି ଯିବ ତାହେଲେ ଉଲ୍ଟିକି ପଡ଼ିବାଟା ସୁନିଶ୍ଚିତ। ମାନେ ଜୀବନକୁ ଆମେ ହାତରେ ଧରିକି ଚାଲୁଛୁ ଏଇଭଳି।
ଶୁଣିଥିବେ ଭାଇ ଯାଇଥିଲେ, ମାନେ ଯେଉଁ ଅଛି ମାନେ ଯେଉଁ ମାଲ ବାହିନୀ ଗାଡ଼ି ଯାଉଛି, ତାଙ୍କର ବି ଆମେ ପ୍ରତିକ୍ରିୟା ନେଇଥିଲୁ। ପ୍ରତିକ୍ରିୟା ସେ କ'ଣ କହିଲେ, ମାନେ ରାସ୍ତା ପୁରା ନିର୍ମମାନକ ଚାଲିଛି, ମାନେ ନିମ୍ନମାନକ ଅବସ୍ଥାରେ ଅଛି, କାହାର ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ଆଜିକା ଡେଟ୍ରେ ବହୁତ କିଛି ମାନେ ଯେଉଁ ଅଛି ସମ୍ମୁଖୀନ ହେଉଛନ୍ତି। ଆଜି ଏ ଦେଖନ୍ତୁ, ମାନେ ଯେଉଁ ଅଛି ରାସ୍ତା ଉପରେ ସବୁ ଯାତାୟାତ କଲାବେଳେ ବି ରାସ୍ତା ଉପରେ ଟର୍ଣ୍ଣିଂରେ ମାନେ ଯେଉଁ ଅଛି ପାଚେରୀ ଉଠାଇ ଦେଇଛନ୍ତି, ତାଙ୍କର ନିଜ ଗାଡ଼ି ସୋ ମାନେ ଯେଉଁ ଅଛି ଗ୍ୟାରେଜ୍ କରିଦେଇଛନ୍ତି। ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ଏପଟେ ଏଇଟା ଚନ୍ଦନ ଲାହାପଟିର ଅଛି ଦୁର୍ଗା ମଣ୍ଡପ ଗୋଟେ, ସେଥିରେ ବି ମାନେ ଯେଉଁ ଅଛି ଲୋକ ଯାତାୟାତ କରୁଛନ୍ତି। କଚେରୀ ଏଇଟା ମେନ୍ ଜାଗାଟା, ଏଇଟା ଯେଉଁ ଅଛି କୋର୍ଟ କଚେରୀ। କୋର୍ଟ କଚେରୀ ପାଖରେ ମାନେ ଯେଉଁ ସବୁବେଳେ ମାନେ ଯେଉଁ ଅସୁବିଧା ହେଉଛନ୍ତି, ମାନେ କେହି କାହାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେହି କିଛି ତାଙ୍କର କହିପାରୁନାହାନ୍ତି। ଭାଇ, ଆପଣ ଯେଉଁ ଯିବା ଆସିବା କରୁଛନ୍ତି ରାସ୍ତାରେ କେତେ?
ପୁରା ବିରକ୍ତ ଲାଗୁଛି ରାସ୍ତା ଉପରେ, ଆଉ ଗାଡ଼ି ଚଲେଇ ହେଉନି ରାସ୍ତାରେ। ଏତେ ଭରସା କରିକି ଯେଉଁ ଆମେ MLA ଫେମଏଲ୍ଏ ବନେଇଛୁ, ଚେୟାରମ୍ୟାନ୍ ଭରସାରେ ବନେଇଛନ୍ତି, ସବୁ ଆମର ବେକାର ଗଲା, କିଛି ଲାଭ ହେଲାନି, ସୁଧୁ ଟାଇମ୍ ୱେଷ୍ଟ, ଭୋଟର ମାନେ ହଇରାଣ ହେଉଛନ୍ତି ଖାଲି।
ତାହେଲେ ଆପଣଙ୍କୁ ମାନେ ଭୋଟ ଯେଉଁ ସମୟରେ କି ନିର୍ବାଚନ ସମୟରେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେ କ'ଣ ପ୍ରତିଶ୍ରୁତି?
ସେ ପୁରା ବେକାର ହେଲା, କିଛି ଲାଭ ହେଲାନି। ଉନ୍ନତି ନାଁର କୌଣସି ଜିନିଷ ହେଲା ନାହିଁ। ଖାଲି ଉନ୍ନତି ନାଁରେ ଯେଉଁ ହଇରାଣ କରୁଛନ୍ତି ଲୋକଙ୍କୁ, ଆଉ କିଛି ନାହିଁ। ଆପଣ ନିଜେ ଦେଖୁନାହାନ୍ତି, ଏତେ ବର୍ଷ ହେଲା ପୁରୁଣା ବଜାର ରାସ୍ତା ଏତେ ପର୍ଯ୍ୟନ୍ତ କାମ ହେଲା ନା, ମାନେ ଭାରି ଦୁଃଖିତ ଅଛନ୍ତି ଆମେମାନେ।
ଶୁଣୁଥିବେ ଭାଇ ଗୋଟେ ପ୍ରତିକ୍ରିୟା ନିଜର ରଖିଥିଲେ, ନିଜର ଦୁଃଖ ମାନେ ପ୍ରକାଶ କଲେ ସେ ଆମ ପାଖରୁ। ମାନେ ଯେଉଁ ଯେତେ ବି ଯାହା ବି ହେଲେ ସବୁ କିଛି ସବୁ ଜିନିଷରେ ଅବହେଳିତ ହେଇକି ରହିଛି ପୁରୁଣା ବଜାର। ପୁରୁଣା ବଜାର ପାଇଁ କେହି ମାନେ ତାଙ୍କର ମାନେ ଯେଉଁ ଅଛି ମାନେ ନିଗା ନାହିଁ କି ଡେଭଲପମେଣ୍ଟ କରିବାର କିଛି ଆଶା ଭରସା କାହିଁ ନାହିଁ। ଫେର ମାନେ ଯେଉଁ ଅଛି ଇଲେକ୍ସନ୍ ପାଖେଇ ଆସିଲାନି, ଇଲେକ୍ସନ୍ ମାନେ ଆସିବ, ବହୁତ କିଛି ମାନେ ଯେଉଁ ଅଛି ପ୍ରତିଶ୍ରୁତି ପାଳନ କରିବେ। ଆଜି ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଭାଇ ଆପଣ ଯେଉଁ ଏଇ ଗାଡ଼ିରେ ଯିବା ଆସିବା କରୁଛନ୍ତି ରାସ୍ତାରେ, ଆପଣ କ'ଣ?
ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। ମାନେ ଗାଡ଼ିରୁ ବସି ଆମେ ଚଲାଉଛୁ, ଗାଡ଼ି ପୁରା ଦେହ ହାତ ସବୁ ବଥା ହେଇଯାଉଛି, ଏତେ ଜୋର ପେନ୍ କରୁଛି କ'ଣ ଅଣ୍ଟା ଫଣ୍ଟା ସବୁ। ଏ ରାସ୍ତା ଏମିତି ହେଇଯାଇଛି ଯେ ଲୋକ ଆସିବାକୁ ମନ ହେଉନି ଏ ରାସ୍ତାକୁ, କିନ୍ତୁ ମଜବୁରି ଅଛି, ଆମେ ଆସିବାକୁ ପଡ଼ୁଛି।
ଶୁଣୁଥିବେ ଭାଇ ଗୋଟେ ଡ୍ରାଇଭର ଭାଇ କ'ଣ କହୁଛନ୍ତି, ତାଙ୍କର ନିଜର ପ୍ରତିକ୍ରିୟା ରଖିଲେ। ପ୍ରତିକ୍ରିୟା ସେ ନିଜେ କହୁଛନ୍ତି ଯେ ରାସ୍ତାରେ ମାନେ ଯେଉଁ ଅଛି ବହୁତ ଅସୁବିଧା। ସାର୍, ଆପଣଙ୍କୁ ଟିକେ ଟିକେ କହିବାକୁ ପଡ଼ିବ ଟିକେ ସାର୍, ରାସ୍ତାର ଅବସ୍ଥା କେମିତି ଅଛି ସାର୍?
ରାସ୍ତା ତ ବହୁତ ଖରାପ।
କ'ଣ କେଉଁଠି ମାନେ ଯେଉଁ ଅଛି କଚେରୀ ବଜାରରୁ ଆପଣ ମାନେ ଯେଉଁ ଭଦ୍ରକାଳୀ ମନ୍ଦିର ସଙ୍ଗତ ପର୍ଯ୍ୟନ୍ତ ମାନେ ଯେଉଁ ଅଛି ଆସିଲେ?
ସଙ୍ଗତ ଯା ବହୁତ ଖରାପ, ସଙ୍ଗତ ଯା ବହୁତ ଖରାପ।
ଆମର ମନ୍ତ୍ରୀ ଆସିଥିଲେ, ବିଧାୟକ ଆସିଥିଲେ, ମାନେ ଶୁଭ ଦେଇକି ଯାଇଥିଲେ, ସେ ଏପର୍ଯ୍ୟନ୍ତ ହେଇପାରିଲେନି। ଆପଣ କ'ଣ ସେଥିରେ ମତ ରଖିବେ?
କାମଟା ଶୀଘ୍ର ହେବା ଦରକାର ଆଉ।
ଶୁଣୁଥିବା ମାନେ ରାସ୍ତାର ବହୁତ ଅସୁବିଧା ସମ୍ମୁଖୀନ ଅଛନ୍ତି। ମାନେ ଆଜିକା ଡେଟ୍ରେ ଭାଇ ଆମେ ଏଇ ମାନେ ଗୋଟେ ଅଟୋ ଭାଇକୁ ପଚାରିବା, ମାନେ ଯେଉଁ ଅଛି ଯାତାୟାତ କରୁଛନ୍ତି ଏଇଠି ଗମନାଗମନ କିଛି କାମ ହେଉନି, କେତେ ଆପଣ ଅସୁବିଧାରେ ମାନେ ଯାଉଛନ୍ତି?
ବହୁତ ଅସୁବିଧାରେ ଆମେ ଚାଲିଛନ୍ତି, ବହୁତ ଅସୁବିଧାରେ। ମାନେ ବାଟ ଟୋଟାଲ ଭଲ ହେବନି ନା ଧରୁନାହାନ୍ତି, ମାନେ କେହି ସବୁ ପଞ୍ଚାୟତ ଏରିଆ କାମ ହେଉଛି, ମ୍ୟୁନିସିପାଲିଟି ଏରିଆ କାମ ହେଇପାରୁନି।
ଶୁଣୁଥିବେ, ପଞ୍ଚାୟତ ଏରିଆର ଡେଭଲପମେଣ୍ଟ କାମ ହେଉଛି, ମ୍ୟୁନିସିପାଲିଟିର କାମ ହେଇପାରୁନି। ଦେଖୁଥିବେ, ଜାଣୁଥିବେ, ମାନେ ଯେଉଁ ଅଛି ଆଜିକା ଡେଟ୍ରେ ବହୁତ କିଛି ଅସୁବିଧା ଅବହେଳିତ ହେଇକି ରହିଛି ପୁରୁଣା ବଜାର। ସାର୍ ଗୋଟେ ଆଇଲେଣି, ତାଙ୍କୁ ପଚାରିବା। ସାର୍, ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି ଦିନ ରାତି, ଏ ରାସ୍ତା ବିଷୟରେ କ'ଣ କହିବେ ଆପଣ?
ଏ ରାସ୍ତା ଯାହା ହେଇଛି, ଲୋକ ମରିବା ଅପେକ୍ଷା ଏ ରାସ୍ତାରେ ଯିବା ନିହାତି ଦରକାର। ଏଇ ତ ହବ ହବ ତ ହେଉଛି ତ ଆମେ ଏଠି ଅନେଇକି ବସୁଛୁ ଆଉ କ'ଣ। ରାସ୍ତାର ଅବସ୍ଥା ଯାହା ହେଲାଣି, ଆଉ ଲୋକମାନେ ଯିବା ଆସିବା କରିବା ବହୁତ ମୁସ୍କିଲ ହେଇଗଲାଣି, ଆଉ ଯାଇ ବି ପାରିବା ଅବସ୍ଥାରେ ନାହାନ୍ତି।
ଆଜିକା ଡେଟ୍ରେ ମାନେ ପ୍ରତାପ ଜେନା ଆସିଥିଲେ, ଗ୍ରାମ ଉନ୍ନୟନ ବିଭାଗ ମନ୍ତ୍ରୀ ଆସିଥିଲେ, ମାନେ ଯେଉଁ ଅଛି ମୋଚି ଛକରୁ ସଂଘ ଛକ ମାନେ ପ୍ରତିଷ୍ଠୀକରଣ କରିବେ କି ମାନେ ରାସ୍ତା ଚଉଡ଼ା କରିବେ, ସେଥିରେ ମାନେ ଯେଉଁ ଅଛି ମତ କ'ଣ ରଖିବେ?
ଇଏ ମତ ଖାଲି ଏମାନଙ୍କୁ ଉପରେ ଖାଲି ଧୂଆଁ ମାଡ଼ ଛଡ଼ା ଆଉ କିଛି ନାହିଁ। ଏରକମ ଆମେ ଦେଖି ଆସୁ ବିଗତ ଦିନରେ, ଏହା ବି ଦେଖୁଥିବୁ ଏରକମ ଯେ।
ଆଗାମୀ ଦିନରେ 2024 ପାଖେଇକି ଆଇଲାଣି, ମାନେ ଯେଉଁ ସାଧାରଣ ନିର୍ବାଚନ, ତା ପୂର୍ବରୁ ଆପଣ ମାନେ ଯେଉଁ ଅଛି କାମ ପାଇବେ କି ନ ପାଇବେ, ସେଥିରେ ମତ କ'ଣ ରଖିବେ?
ସିଏ ମତ ଆପଣଙ୍କର ଆମେ ଦେଖିଯିବୁ କ'ଣ ହେବ ନ ହେବ। ସେ ଖାଲି ମାନେ ଚିଲିକା ମାଛ ଆକାଶ କୟା ସେଇଆ।
ସାର୍ କହୁଥିବେ ଯେ ଜାଣିଥିବେ, ସେମାନେ ଯେଉଁ ଅଛି ଆଜିକା ଡେଟ୍ରେ ମାନେ ଯେଉଁ ଅଛି ବହୁତ କିଛି ମାନେ ଅସୁବିଧାର ସମ୍ମୁଖୀନ, ହଜାର ହଜାର ଲୋକ ଏ ବାଟେ ଯାଉଛନ୍ତି, ଗମନାଗମନ କାମ କରୁଛନ୍ତି, ମାନେ କିଛି ମାନେ ଯେଉଁ ଅଛି ଫଳବର୍ତ୍ତ ହେଇପାରୁନାହିଁ। ଆମର ମନ୍ତ୍ରୀ ଗଲେ, MLA ଗଲେ, ବିଧାୟକ ଗଲେ, ମାନେ ଚେୟାରପର୍ସନ୍ ଗଲେ, ସବୁ ଯାଉଛନ୍ତି, ମାନେ କାହାର ମାନେ ଯେଉଁ ଅଛି ନିନ୍ଦ ଭାଙ୍ଗୁନି ମାନେ ପୁରୁଣା ବଜାର ଡେଭଲପମେଣ୍ଟ କାମ ପାଇଁ। ଏ ହେଲା ଆମର ବିକାଶ, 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 ଖାଲି ବିକାଶର ନାରା ମାରୁଛନ୍ତି। କେହି ଆମର ଗୁଆଦିଆ ବନ୍ଧୁ ନାହାନ୍ତି, କେହି ଆମର ବନ୍ଧୁବାନ୍ଧବ। ଆମେ ଯାହା କହିବୁ ନ୍ୟୁଜ୍ ପରିବର୍ତ୍ତନ ତରଫରୁ ସତ୍ୟତା ଖୁଲାସା କରିମୁ। ସତ୍ୟତା ଖୁଲାସା କରିବା ପୂର୍ବରୁ ଆମେ ନିଜେ ସତର୍କ ହେଇକି ମାନେ ଯେଉଁ ଅଛି କାମ ଡେଭଲପମେଣ୍ଟ ହେବ କି ନ ହେବ, ସେଟାକୁ ଆମେ ଲୋକ ପ୍ରସାରଣ କରିମୁ। ଆମେ ଆସିକି ପହଞ୍ଚି ଯାଇଛୁ ଭଦ୍ରକ ପୌରପାଳିକା ପାଖରେ, ପୌରପାଳିକା ଅଫିସ୍ ପାଖରେ। ଦେଖନ୍ତୁ, ଏଠି 30ଟା ୱାର୍ଡ଼ବାସୀ, 30ଟା ମାନେ ଯେଉଁ ଅଛି ୱାର୍ଡ଼ବାସୀ ଆସିକି ଏଠି ନିଜର ଆଧାର କାର୍ଡ଼ ହେଉ କି ନିଜର ରାସନ କାର୍ଡ଼ ହେଉ କି ନିଜର ମାନେ ଯେଉଁ ଅଛି ଅସୁବିଧା ଯେତିକି ଅଛି, ଏଇଠି ଆସିକି ଜଣାଉଛନ୍ତି, ଏଇଠି ଯିବା ଆସିବା କରୁଛନ୍ତି। ଏପଟେ ହେଲା ଆମର ପୁରୁଣା କୋର୍ଟ। ଯେହେତୁ ପୁରୁଣା କୋର୍ଟ ଏବେ ଅଛି, କୋର୍ଟଟା ଉଠିଯାଇଛି ନଡ଼ାଙ୍କୁ। ଏଠି ବି ଲୋକ ଯିବା ଆସିବା କରୁଛନ୍ତି, ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନେ ଯେଉଁ ଅଛି ଆଜିକା ଡେଟ୍ରେ କିଛି କାହାର ମାନେ ନିଦ ଭାଙ୍ଗୁନି, ସବୁ ନିଦ ଅବସ୍ଥାରେ ଶୋଇଛନ୍ତି। ଯାହା ବି ହଉ, ମାନେ ଯେଉଁ ଅଛି ଲୋକ ଚାହୁଁଥିଲେ ଭଦ୍ରକର କିଛି ଡେଭଲପମେଣ୍ଟ ହେବ, ଭଦ୍ରକର କିଛି କାମ ହେବ, ଭଦ୍ରକର କିଛି ଉନ୍ନତି ହେବ। ଉନ୍ନତି ପୁରା ଜିରୋ, ଡେଭଲପମେଣ୍ଟ ଜିରୋ, ମାନେ ଯେଉଁ ଅଛି ଗମନାଗମନ ଜିରୋ, ଯେଉଁ ଅଛି ସବୁ କ୍ଷେତ୍ରରେ ମାନେ ଅବହେଳିତ ହେଇକି ରହିଛି ଭଦ୍ରକରେ। ଏଇ ଭଦ୍ରକରେ ବର୍ତ୍ତମାନ ଅବିକା କଲେଜ ଛାତ୍ରୀ ଆଇଛନ୍ତି। ମା, ତୁମେ କଲେଜ ଛାତ୍ରୀ, କଲେଜ ଯାଉଛ, କ'ଣ କହିବେ? ରାସ୍ତାର ଅସୁବିଧାର ଯେଉଁ ଅଛି, ଯିବା ଆସିବା କରୁଛ, କ'ଣ କୁହ?
ରାସ୍ତାରେ ଯିବା ଆସିବା ଅସୁବିଧା ହେଉଛି, ସେଇଥିପାଇଁ କଲେଜ ଯିବାକୁ ଟିକେ ଅସୁବିଧା ହେଉଛି, ଧକଡ଼ ଚକଡ଼ ହେଉଛି।
ଶୁଣୁଥିବେ କଲେଜ ଛାତ୍ରୀ କ'ଣ କହୁଛନ୍ତି, ମାନେ ଯେଉଁ ଅଛି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ମାନେ ଯେଉଁ ଅଛି ବହୁତ ମାନେ ରାସ୍ତାର ଅବସ୍ଥା ବହୁତ ଖରାପ, କଦର୍ଯ୍ୟ ଅବସ୍ଥାରେ ବର୍ତ୍ତମାନ ମାନେ ଯେଉଁ ଅଛି କିଛି ମାନେ ଯେଉଁ ଅଛି ଫଳବର୍ତ୍ତ ହେଇପାରୁନାହିଁ। ଭଦ୍ରକରୁ କ୍ୟାମେରାମ୍ୟାନ୍ ବାବଲାରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।